ଏତେ ଭଲ ଛୁଆ, ଏତେ ଭଲ ଛୁଆ କହୁଥିଲେ, ଦେଖିଲା ବେଳକୁ ଏବେ ବସିକି ଖାଲି ପାଠ ଚୋର। ଦେଖ କେନ୍ତା ମୁହଁ ଲୁଚଉଛନ୍ ବସିକି। I I.
Hi everyone, good morning. Welcome to my vlog. ପୁଟୁକୁଲି ଯିବ ଡ୍ୟୁଟି ଆଉ ସେ ତାର ରେଡ଼ି ହେଇସାରିଲାନି ଆଣ୍ଡ ଟାଇମ୍ ହେଇଗଲାନି 5:50। ତ ଟ୍ରେନ୍ ବି ଆସିଗଲାନି ଲୋ ଧନ। ତମ ଟ୍ରେନ୍ କେଠି ପହଞ୍ଚିଲା ଦେଖିବ?
ମାମୁଁ ନା
ଏଁ?
ଟ୍ରେନ୍ କେଠି?
ତମ ଟ୍ରେନ୍ ପହଞ୍ଚିଗଲାନି ଖନ୍ତାପଡ଼ା, ଆଉ ଗୋଟେ ଷ୍ଟପେଜ୍ ଅଛି।
ମୋ ମୋବାଇଲର ଟର୍ଚ୍ଚଟା କାଣ ଅନ୍ କରି ରଖିଛ?
ମୁଁ ଗୋଟେ ଜାଲି ଦେଖୁଥିଲ ଆଉ ତମକୁ କାଲି ଦେଖାଯିବନି ବୋଲି ଜାଲି ଦେଇଛି ଆଉ।
ଦିନ ବେଳା ଲାଇଟ୍ରେ ମତେ ଦେଖାଯିବନି।
ଦିନ ହେଇନି, ସକାଳ ହେଇନି। ଆଉ ଯିବା। ବାବୁଲି, କେତେ ଶୀତ ଇ ବାବାଲି। ଆଜି ସକାଳୁ ଜଲ୍ଦି ଉଠି ଯାଇଥିଲି ନା, ତ ମୋର ଏକାଥରେ ଆଖି ପଶି ଯାଇଥିଲା। ଆଉ ଦିନ ସାରା ମୁଁ ଆଜି ଏତେ ଶୋଇଛି, ଆଖି ଏକାଥରେ ବାହାରକୁ କାଢ଼ି ଦେଇଛି। ମୁଁ ଶୋଇଥିଲି ଆଜି କେତେ, 3:30 ବୋଧେ, 3:30, 4ଟା ବେଳେ ଶୋଇଛି, ଉଠିଲି ଏକାଥରେ 10ଟା ବେଳେ, ରାତି 10। ଶୋଇ ଉଠିଲା ବେଳକୁ ଏଇ ଖାନ ପାନ ରେଡ଼ି। ଏବେ ଖାଇବା।
ଡାକି ଡାକି ତାକୁ 8ଟା ବେଳେ ମୁଁ କହୁଛି ଚାଲ ଉଠ, ସେଦିନ ପାଖରୁ ଯେ ଯିବ କହୁଛ ଯାଇକିନା ଆଣିବ ବୋଲିକି ବହିଟା ପୂଜା ଲାଗି। ମୁଁ 4ଟା ବେଳୁ, 8ଟା ବେଳୁ ଉଠ, ଉଠି ପଡ଼, ଉଠି ପଡ଼, ଯାଅ ଟିକେ ମା ସାଙ୍ଗରେ ହେଲେ ବି ନେଇ ଆସ। ଉଠେଇ ଉଠେଇ ଉଠିଲ ନାହିଁ ତୁମେ, ରୋଷେଇ ସରିଗଲା।
କି ନିଦ ଲୋ ବାବା!
କେତେ ଦିନର ନିଦ ମାରୁଥିଲ ଗୋ?
ଜାଣିନି, ମୁଁ ଶୋଇଛି ତ ଶୋଇଛି ଆଉ।
ତୁମ ଡାକୁଥିଲି ଜାଣିପାରୁଥିଲ ନା?
ହୁଁ।
ଜାଣିପାରୁଥିଲ? ମା କେତେ ଥର ଡାକିଛନ୍ତି, ମୁଁ କେତେ ଥର ଡାକିଛି, ସବୁ ଜାଣିପାରୁଛ?
ଶୁଭୁଥାଏ।
ଆଉ
କିନ୍ତୁ ଆଉ ମାନେ ହୋସ୍ ନାହିଁ।
ହୋସ୍ ନଥାଏ।
ମୋର ଏକ୍ଜାମ୍ ଅଛି ଜାନୁଆରୀ ମାସରେ, ଆଉ ପଢ଼ାପଢ଼ି କିଛି କରିନି। ବହି ନେଇ ଆଣିକି ପକେଇଛି ରୁମ୍ରେ, ଭାବୁଛି ଟିକେ ପାଠ ପଢ଼ିବା।
କାଲିକା ବହି ବୋହିକି ଆଣିଲ ପୁରା ବୁରେ ଦେଇକି ତାକୁ ରଖିଦେଇକି ତାକୁ ତକିଆ କରିଦିଅ ଭଲ।
ବହିକୁ ବା ମୁଣ୍ଡ ତଳେ ରଖିକି ଶୋଇଲେ ପାଠ ହୁଏ ଅଧିକା।
ହଉ, ଖାଇସାର, ଘଣ୍ଟାଟେ ପାଠ ପଢ଼ିବ।
ବାବାଲୋ।
ତାପରେ ଶୋଇବ।
ହଉ ଚାଲ, ମୁଁ ଦିଟା ଖାଇଦିଏ, ଚାଲ।
A few moments later.
ବସିକି ମୋବାଇଲ ଦେଖତେ ଲାଗିଯାଇଛ। ଏଇ ବହିକା ପଢ଼ିବ କିଏ? ଆଣିଛ ଯେ।
ପାଠ ପଢ଼ିବିନି।
ପାଠ ପଢ଼ିଲେନି, ଖାଲି ମୋବାଇଲ ଖୋଜ ଖୋଜ କଲିମି। ହଁ।
ପାଠ ପଢ଼ତେ ଇଚ୍ଛା ହଉନି।
ଶୋଇକି ଉଠିଲ, ଯାଇକି ମୋବାଇଲ ଧରତେ ଲାଗି ଧରିକି ବସିଯାଇଛ। ପରୀକ୍ଷା ଦବ ପରା ତମେ।
ମତେ ନିଦ ଲାଗିଲା।
ତମେ ପରା ଶୋଇକି ଉଠିଲ।
ନିଦ ଲାଗିଲା।
ଧର ଏ ଗଦାଏ ବହି।
ଏଇଟା ପଢ଼ିମି କାଲି, ଏଇଟା ପଢ଼ିମି ତାପର ଦିନ, ଏଇଟା ପଢ଼ିମି ତାପର ଦିନ, ଏଇଟା ପଢ଼ିମି ତାପର ଦିନ।
ତ ତମେ ତ ପୁରା ତମେ ତ ହେଲା ବିବେକାନନ୍ଦ, ଖାଲି ବହି ଓଲଟେଇ ଦବ, ତମ ପାଠ ମନେ ରହିଯିବ ନା?
ଆଜି ପାଇଁ ଛୁଟି। ଏ ପାଠ ପଢୁଛି, ନିଦ ଲାଗିଲାନି, 10ଟା 11ଟା ହେଲାନି।
ଶୋଇକି ତ ଉଠିଲ 10ଟା ବେଳେ, 11ଟା ହେଲା ତ କିସ ହେଲା? ତୁମେ ବି ପଢିବ, ମୁଁ ବି ପଢିମି, ଚାଲ।
ତମେ ଏଇଟା ପଢ, ମୁଁ ଏଇଥିରେ ପଢିବି।
ଠକ।
ମତେ ଟିକେ ଚାର୍ଜରଟା ଆଣିଦିଅ।
ହଁ, ତାହେଲେ।
ଟିକେ ଫୋନରେ ଚାର୍ଜ ନାହିଁ।
ମୁଁ ବସେଇ ଦଉଛି। ଏମିତିରେ ଆମେ ଶୋଉ ଶୋଉ 12ଟା ହେଇଯାଉଛି, ତ ତୁମେ ଘଣ୍ଟାଟା ପଢ଼ିବ, ମୁଁ ଘଣ୍ଟାଟା ପଢ଼ିବି, ଦେଇକି ଶୋଇବ।
ହଉ।
ଦେଖି ତମ ମୁହଁଟା ନିଅ, କେମିତି ମୁହଁ ଫୁସ୍କାଉଥିଲା। ଏ ବାଲୋ।
ଏଇଟା ପଢିବି।
ଏଇଟା ପାଠ ଚୋର ହେଇଗଲାନି। ହଁ, ତ ସ୍କୁଲ ଟାଇମ୍ ମନେ ପକାଅ ତ, କେମିତି ପାଠ ପଢୁଥିଲ ଯେ ତମେ। ଏତେ ଭଲ ଛୁଆ, ଏତେ ଭଲ ଛୁଆ କହୁଥିଲେ, ଦେଖିଲା ବେଳକୁ ଏବେ ବସିକି ଖାଲି ପାଠ ଚୋର। ଦେଖ କେନ୍ତା ମୁହଁ ଲୁଚଉଛନ୍ ବସିକି। I I, ତ ପାଠ ଚୋରଟା ବି। ମୁଁ ମିଛ ଶୁଣିଥିଲି ତାହେଲେ ତମ ନାଁରେ, ତମେ ଭଲ ପଢ ବୋଲି।
ଆଉ ଇଚ୍ଛା ହଉନି ପାଠ ପଢିତେ।
ଆଉ ପରୀକ୍ଷା ମୁଁ ଦେଇତେ ଯିମି।
ତମେ ମୋ ସାଙ୍ଗ ହେଇକି ଯିବା।
ମୁଁ ସାଙ୍ଗରେ ଯାଇକି ବସିପାରିବି ଥୋଡ଼ି ନା? ମୋ ନାଁରେ ଆଡମିଟ୍ କାର୍ଡ ଆଇବ, ମୁଁ ଥୋଡ଼ି ନା ଏକ୍ଜାମ ଦେମି।
ମୁଁ ପରୀକ୍ଷା ଦେମି।
ହୁଁ।
ତମେ ବସିବ ମୋ ପାଖରେ, ଆଉ ତମେ ମୋ ଧର୍ମ ପତ୍ନୀ ପରା।
ପରୀକ୍ଷାରେ ବି ସାଙ୍ଗରେ ବହିମି।
ହଁ।
ଯାସ।
ତମେ ମୋ ଅର୍ଦ୍ଧାଙ୍ଗିନୀ ପରା।
ପରୀକ୍ଷାରେ ସାଙ୍ଗ କେହି ଦେଇତେ ଦେବେନି।
ଏକ୍ଜାମ ପ୍ରୋସେସଟା ଭଲ ନୁହେଁ। ଯିଏ ବାହା ହେଇଯିବ ମାନେ ସେ ତା ସ୍ତ୍ରୀକୁ ନେଇକି ଆଇବ ପରୀକ୍ଷା ଦେଇତେ। ଆଉ ସେଇଟା ସ୍ୱାମୀ ସ୍ତ୍ରୀ ଦି ଜଣ ସାଙ୍ଗରେ ଆସିବେ ପରୀକ୍ଷା ଦେଇତେ ନା।
ଇସ୍, କି ଖୁସି ଗୋ ତମର! କହିତେ ହେବ ତାହେଲେ ଏଥର ଏକ୍ଜାମ ବୋର୍ଡରେ ଆଉ।
ହଉ ଚାଲ, ଟିକେ ପାଠ ପଢିଦେବା, କାହିଁକିନା ତମେ ଏତେ କହୁଛ ଯେତେବେଳେ।
ହଁ, ଅଧା ଘଣ୍ଟା ହେଲେ ବି ପଢିଦବା।
ୟେସ୍, 11:15 ହେଲା।
ହଁ।
11:20 ଯାଏଁ ପଢିମି।
ହଁ, 11:15 ହେଲା, 11:20 ଯାଇ ପଢିବି। ଏଟା ପରମ ଠକଟା ରେ ଏଇଟା।